ମାର୍କେଟରୁ ଆସିକି ସେଇ ବାଟେ ମାଉସୀର ବଡ଼ ଝିଅ ଘର, ସେ ବାଟେ ତାଙ୍କ ଘର ହେଇକି ଆମେ ଯିବୁ ଫେରେ ମାଉସୀ ଘରକୁ ଯାଇକି ସେ ଘରକୁ ଯିବୁ। ଆସିକି ପହଞ୍ଚିଗଲୁ ମାଉସୀ ବଡ଼ ଝିଅ ଘରେ। ଆସିକି ତା ଘର ଭିତରକୁ ଏଣ୍ଟ୍ରି କଲୁ। ଦେଖିକି ମୋ ମାଉସୀ, ସେ ବଡ଼ ଝିଅର ଝିଅ ଇଏ, ଦେଖିକି ବହୁତ ଖୁସି।
ପ୍ରଭାତ ନାନୀ କୁଆଡ଼େ ଗଲୁ?
ଏଇ ହେଉଛି ମୋ ମାଉସୀର ବଡ଼ ଝିଅ।
ତୋର ତ ବାହାଘର ହାଉଳିରେ ଥାନ୍ତି।
ଏ ହେଉଛି ତଳ ଘର, ଗୋଟେ ତାର ଗୋଟେ ବେଡ଼ରୁମ୍। ଟିକେ ଦେଖିବା ସାଙ୍ଗେ ସାଙ୍ଗେ। ଏଠିକି ଆସିବ ମାନେ ଥଣ୍ଡା ଆଗେ, ସମସ୍ତଙ୍କ ଘରେ ଆଗେ କୋଲ୍ଡ ଡ୍ରିଙ୍କସ୍ ଦେବେ, ତାପରେ ତାପରେ ଗଲୁ।
ତା ଉପର ଘର
ତା ଉପର ଘର ଏବେ କରିଛି ନୂଆ, ଟିକେ ଉପର ଘର ଦେଖି ଆସୁ। ସମସ୍ତେ ମିଶିକି ଗଲୁ। ଉପର ଘର ସୁନ୍ଦର କରିଛି।
ସୁନ୍ଦର।
ବହୁତ ବଡ଼ ଘର କରିଦେଇଛି।
କଣ ସବୁ ଭଡ଼ା ଦେଇଦେଇଛ? ଏଟା କ'ଣ? ଏଟା କ'ଣ ଭଡ଼ା ଦେଇଛ? ଏଇଟା କ'ଣ ଓପନ୍?
ଏ ତାର ଏଣ୍ଟ୍ରି, ଏଟା ତଳ ଘରର ଏଣ୍ଟ୍ରି। ଉପର ଘର ଦେଖିଗଲୁ, ଏଇଟା ତଳ ଘରର ଏଣ୍ଟ୍ରି। ପୁରା ତଳ ଘରଟା ପୁରା ସେ ତଳେ ରହିଛି।
ନା ଖାଇ।
ଗଲୁ, ଆସିଲୁ ବୋଲି ଖାଲି ମନ ଦୁଃଖ କରୁଛୁ। ଏଣେ ମଟନ୍ କରିଛି, ଜବରଦସ୍ତି କରୁଛି, ଖାଇକି ଯା।
ରୋଷେଇ କରିଛି।
ମଟନ୍ ବସେଇଛି, ଜବରଦସ୍ତି ମଟନ୍ ଖାଇକି ଯା। ହଁ, ସାନ ଝିଅ ଘରେ ସେ ଆମେ ଯାଉଛୁ ଟିକେ ତା ଲାଷ୍ଟ ଟିକେ ଫଟୋ ଫଟୋ ଟିକେ ରଖିବା। ଫଟୋ ଟିକେ ଉଠେଇଲୁ, ଉଠେଇ ସାରିକି ଫେରି ଆସିଲୁ ମାଉସୀ ଘରକୁ। ମାଉସୀ ଘରେ ଆସିଲୁ, ବ୍ୟାଗ୍ ପତ୍ର ସବୁ ପ୍ୟାକ୍ ହେଇକି ରଖିଥିଲୁ। ଏଠି ସବୁ ଟଣା ଉଟରା ହେଲାଣି ଦବା ନେବା ପାଇଁ। ମୁଁ ଆଗେ ମୋ କାମ ସାରି ଦେଇଛି। ମୋ ଆଈ କାନ୍ଦୁଛି ବସିକି। କ'ଣ କରିବା, ଯାହା ବି ହେଲେ ଯିବୁ ତ ଆସିବୁ। ଗୋଟେ ଦିନ ପାଇଁ ଯାଇଥିଲୁ ବୋଲି ସମସ୍ତଙ୍କର ଭାରି ମନ ଦୁଃଖ। ଟିକେ ଦେଖିବାକୁ ଯାଇଥିଲୁ। କେତେବେଳେ କ'ଣ ଦେହ ପା, ସେଥିପାଇଁ ବର୍ଷା ହଉ ବରଂ ଆମେ ଟିକେ ଯାଇକି ଯାଉ, ବୁଲି ପାରିଲୁ, ରହିପାରିଲୁ ବୋଲି ସମସ୍ତଙ୍କର ମନ ଦୁଃଖ।
ବୁଝେଇ ବୁଝେଇ ଦେ ଆଇକି। ସବୁ ଆମେ ପଳେଇବୁ, ଖିଆ ପିଆ କେହି କରୁନାହାନ୍ତି। ଆଉ ଗଲେ ଯିବୁ।
ଯେଉଁଠିକି ଯିବୁ, ଆସିବାଟା ସମୟ ଭାରି କଷ୍ଟ ଲାଗେ। ସମସ୍ତେ ବି ଯୁଆଡ଼େ ଯାଇଥିବୁ, ଯାଇଥିବୁ ତ ଯାଇଥିବୁ, ନ ରହିଲେ ଭାରି ମନ ଦୁଃଖ ହୁଏ। ଆଙ୍କର ବି ସେଇଭଳିଆ ପରିସ୍ଥିତି। ଆମେ ପଳେଇ ଆସିଛୁ ବୋଲି ସମସ୍ତେ
ମା କାମୁଡ଼ା କାମୁଡ଼ି ସବୁଠି କାମୁଡ଼ା କାମୁଡ଼ି ଲାଗୁଛନ୍ତି ଏଠି। ଏ ଦବା ନବା।
ମୁଁ କ'ଣ ପୁରା ଏଠି ନୋକିଆ ଗାଳି ଦେଉଛି। ତା ଝିଅ ଦେଖେନି, ଲିପଷ୍ଟିକ୍ ମାରିକି ବି ଛିଡ଼ା ହେଇଯାଇଛି।
ସମସ୍ତେ ଏଠି ଯିବା।
ଝିଅ ପୁଅଟା ବହୁତ ଶାନ୍ତ, ବହୁତ ଭଲ, ସବୁ ଛୁଆ ବହୁତ ଭଲ।
ଆମେ ଆଜି ଭୁବନ ଛାଡୁଛୁ।
ମୋ ମାଉସୀର ପୁଅ ବୋହୂ।
ସବୁ ଏଇକ୍ଷଣି ବାହାର।
ବଡ଼।
ଏଇ
ହଁ, ଆମେ ଏବେ ଘରୁ ବାହାରି ଆଇଲୁ। ସମସ୍ତଙ୍କ ମନ ଦୁଃଖ। ଦୁଃଖ ହେଲେ କ'ଣ, ଯିବାକୁ ତ ପଡ଼ିବ। ବର୍ଷା ବି ତଥାପି ଛାଡ଼ିନି, ସେଇଭଳିଆ ଝିପ୍ ଝିପ୍ ପକାଉଛି। ଆମେ ବାହାରିଗଲୁ ବସ୍ ଷ୍ଟାଣ୍ଡ ଅଭିମୁଖେ। ଦେଖନ୍ତୁ ତାଙ୍କ ଗାଁଟା ଏମିତି ଭଲ ଲାଗେ। ବହୁତ ବଡ଼ ଗାଁ। ତାନ୍ତି।
ତ ଏଇଟା ସବୁଠାରୁ ବଡ଼ ଗାଁ ଆମ ଓଡ଼ିଶାର। ମୁଁ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ବର୍ଷା ବି ସେପଟେ ପକାଉଛି। ବସ୍ ଆସିକି ଲାଗିଯାଇଥିଲା, ଆମେ ବସ୍ରେ ବସିଗଲୁ। ଏବେ ମୁଁ ଏବେ ଘରକୁ ଯାଉଛି। ଫେର ଦେଖାହେବ ଆଉ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।